ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ, ବହୁତ ଶାନ୍ତିରେ ଥିବେ, ସବୁବେଳେ ହସୁଥିବେ ଏବଂ ଅନ୍ୟମାନଙ୍କୁ ହସ ବାଣ୍ଟୁଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତାଙ୍କ କରୁଣାର ଛତ୍ରଛାୟା ତଳେ ଆପଣମାନେ ସବୁବେଳେ ସୁରକ୍ଷାରେ ରୁହନ୍ତୁ, ଏଇଟା ହୃଦୟ ସହକାରେ ମୋର ଆପଣମାନଙ୍କ ପାଇଁ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଆଗକୁ ଧନତେରସ ବା ଦୀପାବଳି ଆସୁଛି। ଧନତେରସ ବା ଦୀପାବଳିରେ ଆପଣ କ'ଣ ଏମିତି ଉପାୟ କରିପାରିବେ, ଯେଉଁ ଉପାୟଟିଏ କଲେ ଘରେ ଟଙ୍କା ପଇସା ସବୁବେଳେ ରହିବ, ଟଙ୍କାର ଅଭାବ ରହିବ ନାହିଁ, ଟଙ୍କାକୁ ନେଇକି ଆପଣଙ୍କ ଜୀବନରେ କଷ୍ଟ ରହିବନି, ତା ଛଡ଼ା ଆପଣଙ୍କର ଧାର କରଜ ମଧ୍ୟ ଶୁଝିଯିବ। କେମିତି ଦେଖନ୍ତୁ, ମୁଁ କେବେ ଆପଣଙ୍କୁ ଡାଇରେକ୍ଟ କହିବିନି ଯେ ଆପଣଙ୍କର ଧାର କରଜ ଏମିତି ମ୍ୟାଜିକ୍ରେ ଶୁଝିଯିବ, କିନ୍ତୁ ଉପାୟଟି ଏମିତି କହିବି ଯାହାଦ୍ୱାରା କି ଆପଣଙ୍କର ରୋଜଗାର ବଢ଼ିବ, ଘରେ ଟଙ୍କା ଭଲ ସଞ୍ଚୟ ହେବ। ସେଥିପାଇଁ ଟଙ୍କା ଭଲ ରୋଜଗାର ହେଲେ, ଟଙ୍କା ଭଲ ସଞ୍ଚୟ ହେଲେ ଅଟୋମେଟିକ୍ ନିଜେ ନିଜେ ହିଁ ଆପଣଙ୍କର ଧାର କରଜ ସୁଝା ପଡ଼ିଯିବ। ତ ଉପାୟ ମୁଁ କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ନୂଆ ମୋର ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ଲିଜ୍ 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 ଆପଣମାନେ ଯଦି ଭିଡ଼ିଓ ଦେଖିବାର ଅଛି ତେବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯାଇକି ନାହିଁ ଖାଲି ସବସ୍କ୍ରାଇବ୍ କରିଦେବେ ଆଉ କେବେ ଭିଡ଼ିଓ ଦେଖିବେନି, ତେବେ ସବସ୍କ୍ରାଇବ୍ କରନ୍ତୁ ନାହିଁ। ଏହାଛଡ଼ା ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ନୂଆ ଚ୍ୟାନେଲ୍ ମୁଁ ଏବେ ଜଷ୍ଟ ନୂଆ ନୂଆ ଆରମ୍ଭ କରିଛି। ଯଦି ତାକୁ ଦେଖିବା ପାଇଁ ଚାହୁଁଛନ୍ତି ତେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍କୁ ଯାଇକି ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ କୌଣସି ବି ସମସ୍ୟାର ସମାଧାନ ଯଦି ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ମୁଁ ବହୁତ ସାତ୍ତ୍ୱିକ ଉପାୟ କହିଥାଏ। ସେଇ ସାତ୍ତ୍ୱିକ କୌଣସି ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଏଇସବୁ ଜିନିଷରେ ମୁଁ କେବେ ଉପାୟ କରେଇ ନଥାଏ। ବୈଦିକ ରୀତିନୀତି ପରମ୍ପରା ଜ୍ୟୋତିଷିକ ଉପଚାର ଦ୍ୱାରା ଆପଣଙ୍କୁ ପ୍ରତିକାର କରେଇଥାଏ। ଯଦି ସେହି ପ୍ରତିକାର ଆପଣ କୌଣସି ସମସ୍ୟା ଆପଣଙ୍କ ଜୀବନରେ ରହିଛି, ପ୍ରତିକାର କରାଇବାକୁ ଚାହୁଁଛନ୍ତି, ତେବେ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଜାତକ ଦେଖାଇବା ପାଇଁ ଚାହୁଁଥିଲେ ମଧ୍ୟ ଆପଏଣ୍ଟମେଣ୍ଟ ନେଇପାରିବେ। ବା ଆପଣଙ୍କ ପାଖେ ଜାତକ ନାହିଁ, ଡେଟ୍ ଅଫ୍ ବାର୍ଥ ଅଛି, ତେବେ ମଧ୍ୟ ଆପଣ ନିଜର ସମସ୍ୟା ଜାଣିବା ପାଇଁ, ପ୍ରତିକାର କରିବା ପାଇଁ ଆପଏଣ୍ଟମେଣ୍ଟ ନେଇପାରିବେ। ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ନାହିଁ, ଜାତକ ବି ନାହିଁ, ଖାଲି ସମସ୍ୟା କ'ଣ ଆପଣ ଜାଣିଛନ୍ତି, କ'ଣ ଆପଣଙ୍କ ଜୀବନରେ ଅସୁବିଧା ଚାଲିଛି ତାହା ମଧ୍ୟ ଯଦି କହିବେ ତେବେ ମଧ୍ୟ ପ୍ରତିକାର ଆପଣ ପାଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପାଇଁ ଅଫିସର ଫୋନ୍ ନମ୍ବର ରହିଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ତ ଏବେ ଯିବା ଆମେ ଉପାୟ ଆଡ଼କୁ। ଉପାୟ ଦେଖନ୍ତୁ, ଧନତେରସ ଯେହେତୁ ଆସୁଛି, ମୁଁ ଆପଣଙ୍କୁ ଗୋଟେ ଧନର ପୁଟୁଳି ବତାଉଛି। ଆପଣ ସେଇଟାକୁ ଘରର ଯେଉଁ ଜାଗାରେ କହିବି ସେଇ ଜାଗାରେ ସ୍ଥାପନା କରିକି ରଖିବେ। ନିଶ୍ଚିନ୍ତ ଭାବରେ ଟଙ୍କାକୁ ନେଇକି ଆପଣଙ୍କର ଅଭାବ ଦୂର ହେବ। ବର୍ଷ ସାରା କେଉଁଠୁ ନା କେଉଁଠୁ ଆପଣଙ୍କ ଘରକୁ ଟଙ୍କା ଆସିବ, ଆପଣଙ୍କର ପ୍ରତ୍ୟେକ ଆବଶ୍ୟକତା ପୂରଣ ହେଇ ଚାଲିବ। ଏବଂ ଟଙ୍କାର ଇନକମ୍ ବଢ଼ିଲେ, ଟଙ୍କାର ସୋର୍ସ ବଢ଼ିଲେ, ଟଙ୍କା ଯଦି ସବୁ ଦିଗରୁ ଆପଣଙ୍କ ପାଖକୁ ଆସିପାରିବ, ତେବେ ଧାର କରଜ ମଧ୍ୟ ଧୀରେ ଧୀରେ ଶୁଝିଯିବ। ଏଇଟା ହେଉଛି ପ୍ରାକ୍ଟିକାଲ ଲଜିକ୍। କେମିତି କରିବେ? ତମ୍ବାର ଗୋଟେ ଛୋଟ ଯେଉଁ ଆମର ଆସୁଛି, ଠାକୁରଙ୍କ ପାଖରେ ଆମେ ପାଣି ରଖୁଛେ, ଏମିତି ଛୋଟ ଛୋଟ ଗ୍ଲାସ୍ ଟାଇପ୍ର ଆସେ ବା ପାତ୍ରି ଆସେ, ଆପଣ ସେମିତି ତମ୍ବାର ଗୋଟେ ଛୋଟ ଗ୍ଲାସ୍ ନେଇଯାଆନ୍ତୁ। ବା ଆପଣଙ୍କ ପାଖରେ ଯଦି ଢାଳ ଅଛି, ଢାଳ, ତମ୍ବାର ଢାଳ ନେଇପାରିବେ। ଯେକୌଣସି ଜିନିଷ ଗୋଟେ ତମ୍ବାର କିନ୍ତୁ ନେବା ପାଇଁ, ଗୋଟେ ଯଦି ତମ୍ବାର ଗିନା ଅଛି ତେବେ ଗିନା ବି ନେଇପାରିବେ। କ'ଣ ଆପଣଙ୍କ ଘରେ ରହିଛି ତମ୍ବାର ଆପଣ ନେବା ପରେ କ'ଣ କରିବେ? ସେଥିରେ କିଛି ପ୍ରଥମେ ଅରୁଆ ଚାଉଳ ଆପଣ ଭରି ଦିଅନ୍ତୁ, ସରି, ହଳଦିଆ ସୋରିଷ। ଦେଖନ୍ତୁ, ମହାଲକ୍ଷ୍ମୀ ଆଉ ଧନକୁବେରଙ୍କର ଯାହା ଯାହା ପ୍ରିୟ ସେଇ ଜିନିଷ ମୁଁ ଆପଣଙ୍କୁ କହି ଚାଲୁଛି। ହଳଦିଆ ସୋରିଷ ଆପଣଙ୍କୁ ସଉଦା ଦୋକାନ ମାନଙ୍କରେ ମିଳିବ, ନଚେତ୍ ପୂଜା ଦୋକାନ ମାନଙ୍କରେ ମଧ୍ୟ ମିଳିଯିବ। ହଳଦୀ ରଙ୍ଗର ସୋରିଷ ଆପଣ ଚୋପା ଛଡ଼ା ହେଇକି ସେ ସୋରିଷ ଗୁଡ଼ାକ ହଳଦିଆ ଦିଶୁଥିବ। ହଳଦିଆ ସୋରିଷ ତା ଭିତରେ ଆପଣ ଭରି ନିଅନ୍ତୁ। ତା ଦେହରେ ଆପଣ 7ଟା କଏନ୍, 2 ଟଙ୍କିଆ ହେଉ, 5 ଟଙ୍କିଆ ହେଉ, ଟଙ୍କିକିଆ ହେଉ, ଯାହା ବି ହେଉ, କିନ୍ତୁ 7ଟା କଏନ୍ ଗଣି ଗଣିକି ତା ଭିତରେ ପକାଇବେ। ତାପରେ କ'ଣ କରିବେ? 2ଟି ଗୁଜୁରାତି ତା ଦେହରେ ପକାଇବେ। ତାପରେ 2ଟି ଲବଙ୍ଗ ତା ଦେହରେ ପକାଇବେ। ତାପରେ କ'ଣ କରିବେ? କିଛି ଅରୁଆ ଚାଉଳ ତା ଉପରେ ପକାଇବେ। ତାପରେ କ'ଣ କରିବେ?
ଡାଲଚିନି 2 ଖଣ୍ଡରୁ 3 ଖଣ୍ଡ ଭଲ ଫ୍ରେଶ୍, ମାନେ ଡାଲଚିନି ଗୋଟେ ଗୋଟେ ଡାଲଚିନି ରହିକି ଆପଣଙ୍କର ଫିମ୍ପି ଟାଇପ୍ର, ଗମରା ଟାଇପ୍ର ହେଇଯାଇଥାଏ ବା କଳା କଳା ପଡ଼ିଥାଏ। ଏସବୁ ଜିନିଷରେ କେବେ ସେଇଭଳି ଜିନିଷ ନେବେ ନାହିଁ। ଫ୍ରେଶ୍ ଡାଲଚିନି 2 ଖଣ୍ଡରୁ 3 ଖଣ୍ଡ ଆପଣ ତା ଭିତରେ ପକାନ୍ତୁ। ତା ଛଡ଼ା ଯେଉଁ ଲବଙ୍ଗ ଆପଣ ପକାଇବେ, ଲବଙ୍ଗ ଫୁଲ ଥିବା ଲବଙ୍ଗ ଜରୁରୀ। ଫୁଲ ଯଦି ଭାଙ୍ଗି ଯାଇଥିବ ସେଇଟା ଖଣ୍ଡିଆ ଲବଙ୍ଗ ବୋଲି ଧରାଯାଏ। ତେଣୁ ପୁରା ନିଖୁଣ ଲବଙ୍ଗ ଆପଣ ସେଇଥିରେ ଅରୁଆ ଚାଉଳ, ଯେଉଁ କହିଲେ ଅରୁଆ ଚାଉଳ ରଖିବାକୁ, ତା ଦେହରେ ରଖନ୍ତୁ। ରଖିସାରିବା ପରେ ଆପଣଙ୍କର ପ୍ରତ୍ୟେକ ଜିନିଷ ସେଥିରେ ପଡ଼ିଗଲା। ଏବଂ ଏତିକି ଜାଣିଥାନ୍ତୁ, ଗୁଜୁରାତି ମା ମହାଲକ୍ଷ୍ମୀଙ୍କୁ ବହୁତ ପ୍ରିୟ, ମହାଲକ୍ଷ୍ମୀ ବହୁତ ଭଲ ପାଆନ୍ତି। ତାଙ୍କର ପ୍ରତ୍ୟେକ ଭୋଗ ପ୍ରସାଦରେ ଗୁଜୁରାତି ପଡ଼ିଥାଏ। କ୍ଷୀରି ହେଉ, ଭୋଗ ହେଉ, ଯେକୌଣସି ଜିନିଷରେ ମହାଲକ୍ଷ୍ମୀଙ୍କୁ ଗୁଜୁରାତି ଦିଆଯାଏ, ମହାଲକ୍ଷ୍ମୀ ବହୁତ ଭଲ ପାଆନ୍ତି। ତେଣୁକରି ସେଇ ଗିନା ଦେହରେ ଆପଣ ଯେଉଁ ଅରୁଆ ଚାଉଳ ନେଇଛନ୍ତି, ଗୁଜୁରାତି ତ ନିଶ୍ଚିନ୍ତ ପକାଇବେ। ଏମିତିକି ଅନ୍ୟ ଦିନରେ ଆପଣ ଯଦି ମହାଲକ୍ଷ୍ମୀଙ୍କୁ ପୂଜା କଲାବେଳେ ବି ଖାଲି ଯେଉଁ ବି ଫଳ ଭୋଗ ଲଗାଉଛନ୍ତି, ମିଠା ଭୋଗ ଲଗାଉଛନ୍ତି, ସେଥିରେ ମଧ୍ୟ ଗୁଜୁରାତି ଦୁଇଟି ଯଦି ମାଆଙ୍କୁ ପ୍ରସାଦ ରୂପେ ଚଢ଼େଇବେ, ମା ଦୁର୍ଗାଙ୍କୁ ହେଉ, ମା ମହାଲକ୍ଷ୍ମୀଙ୍କୁ ହେଉ, ସେ ବହୁତ ପ୍ରସନ୍ନ ହେଇଥାନ୍ତି। ତେଣୁକରି ଏଇଟା ଆପଣଙ୍କର ଏକ୍ସଟ୍ରା ଉପାୟ ଗୋଟେ କହିଦେଲି ଯେ ଗୁଜୁରାତି ମହାଲକ୍ଷ୍ମୀଙ୍କୁ ଭୋଗ କଲେ ସେ ଭଲ ପାଆନ୍ତି। ବା ପାନ ଦେହରେ ମଧ୍ୟ ଆପଣ ଗୁଜୁରାତି ପକାଇକି, ଯେମିତି ଧନିଆ, ପାନ ମଧୁରୀ, ଗୁଜୁରାତି ଏମିତି ପକାଇ ମା ମହାଲକ୍ଷ୍ମୀଙ୍କୁ ଦେଲେ ମା ଭଲ ପାଆନ୍ତି। ସେଇଟା ତ ଅଲଗା କଥା। କିନ୍ତୁ ଆଜି ଯେଉଁ ପୁଟୁଳିଟି କହୁଛି, ମୁଁ ଆପଣଙ୍କୁ କହିସାରିଛି, ହଳଦିଆ ସୋରିଷ, ତା ଦେହରେ 7ଟା କଏନ୍, ତା ଦେହରେ ଲବଙ୍ଗ, ତା ଦେହରେ ଗୁଜୁରାତି, ତା ଦେହରେ ଅରୁଆ ଚାଉଳ ଟିକେ ପକାଇବେ, ଡାଲଚିନି 2-3 ଖଣ୍ଡ ପକାଇବେ। ସବୁ ପକାଇଦେଲେ ଆପଣଙ୍କର ସେଇଟା ତିଆରି ହେଇଗଲା। ତାକୁ କ'ଣ କରିବେ? ତାକୁ ଯେଉଁଠି ଆପଣ ମା ମହାଲକ୍ଷ୍ମୀଙ୍କୁ ବସେଇଛନ୍ତି, ଆପଣଙ୍କ ଘରେ ମୂର୍ତ୍ତି ହେଉ, ଫଟୋ ହେଉ, ଯାହା ବି ହେଉ, ଆପଣ ସେଇଠି ବି ତାକୁ ସ୍ଥାପନା କରିପାରିବେ। ନଚେତ୍ ଆପଣଙ୍କ ଘରର ଉତ୍ତର ପୂର୍ବ କୋଣ, ଯାହାକୁ ଐଶାନ୍ୟ କୋଣ କୁହାଯାଏ, ସେଇ ଐଶାନ୍ୟ କୋଣ ଭିତରେ ଆପଣ ସେଇଟାକୁ ସ୍ଥାପନା କରିପାରିବେ। କେବେ କରିବେ? ଦେଖନ୍ତୁ, ଧନତ୍ରୟୋଦଶୀ ବା ଧନତେରସ ଆମେ ଯେଉଁ କହୁଛେ, ଧନତେରସ ଦିନ ଆପଣ ତାକୁ ସ୍ଥାପନା କରନ୍ତୁ। ନଚେତ୍ ଧନତେରସ ଦିନ ଯଦି ସ୍ଥାପନା କରିପାରୁନାହାନ୍ତି, ତେବେ ଯେଉଁଦିନ ପ୍ରଥମେ ଆପଣଙ୍କର ମାନେ ଅଖଣ୍ଡ ଦୀପ ପ୍ରଜ୍ୱଳିତ ହୁଏ, ଅର୍ଥାତ୍ ଦୀପାବଳି, ଦୀପାବଳିର ପ୍ରଥମ ଗୋଟେ ବଡ଼ ଦୀପ ଘରେ ଲଗାନ୍ତି, ଠାକୁରଙ୍କ ପାଖରେ ଲଗାନ୍ତି, ବାହାରେ ଲଗାନ୍ତି, ତାକୁ ମଧ୍ୟ ଆମର ଅଖଣ୍ଡ ଦୀପ କୁହାଯାଏ। ଦୀପାବଳି ଦିନ ଆପଣ ଘର ବାହାରେ ଯେତେ ସଜାନ୍ତୁ, ପ୍ରାୟ ଜଣ ଦେବତାଙ୍କ ସାମ୍ନାରେ ଅଖଣ୍ଡ ଦୀପ ଲଗାନ୍ତି। ତେଣୁ ଦୀପାବଳି ଦିନ ଆପଣ ସନ୍ଧ୍ୟା ସମୟରେ ତାକୁ ସ୍ଥାପନା କରିପାରିବେ। ଧନତେରସ ଦିନ କରିଦିଅନ୍ତୁ, ନଚେତ୍ ଦୀପାବଳି ଦିନ ସ୍ଥାପନା କରନ୍ତୁ। ସ୍ଥାପନା କେମିତି କରିବେ? ଖାଲି ତାକୁ ଥୋଇବେନି, ତଳେ ଅଳ୍ପ ଫୁଲ ଦେଇକି ଟିକେ ଅରୁଆ ଚାଉଳ ଥୋଇକି ଆପଣ ତାକୁ ଥୁଅନ୍ତୁ, ବା ଗୋଟେ କପଡ଼ା, ଯେମିତିକି ହଳଦିଆ କପଡ଼ା ବା ଗୋଲାପୀ କପଡ଼ା, ଏଇଭଳିଆ କପଡ଼ାଟେ ଥୋଇକି ଆପଣ ତା ଉପରେ ଟିକେ ଅରୁଆ ଚାଉଳ ଦେଇ ଯେମିତି କଳସ ସ୍ଥାପନା ହୁଏ, ସେଇଭଳି ଆପଣ ସେଇ ପାତ୍ରଟିକୁ ତା ଉପରେ ଥୁଅନ୍ତୁ। କିନ୍ତୁ ଏଠି ରହିଲା ମୁଖ୍ୟ କଥା ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମନର ଧାରା। ତାକୁ ହାତରେ ଧରି ପ୍ରଥମେ, ମା ମହାଲକ୍ଷ୍ମୀ, ମୁଁ ଧନ ଆକର୍ଷଣ କରିବାର ମାନେ ଯନ୍ତ୍ର ତିଆରି କରିଛି, ମୁଁ ଧନ ଆକର୍ଷଣ କରିବା ପାଇଁ, ଧନ କୁବେରଙ୍କୁ ଶାନ୍ତି କରିବା ପାଇଁ, ଆପଣଙ୍କୁ ଶାନ୍ତି କରିବା ପାଇଁ ଏହି ଆକର୍ଷଣ ଯନ୍ତ୍ର ତିଆରି କରିଛି। ମୋ ଉପରେ କରୁଣା କରନ୍ତୁ, ମୋ ଉପରେ ଦୟା କରନ୍ତୁ, ମୋ ଘରେ ବର୍ଷ ସାରା ରୁହନ୍ତୁ। ବର୍ଷ ସାରା ମୋ ଘରକୁ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଆସୁଛି, ବର୍ଷ ସାରା ମୋ ଘରକୁ ସବୁଆଡ଼ୁ ଟଙ୍କା ଆସୁଛି, ମୋର ଇନକମ୍ ବଢ଼ିଛି, ମୋ ଘର ମେମ୍ବରମାନଙ୍କର ଇନକମ୍ ବଢ଼ିଛି, ସବୁଆଡ଼ୁ ଘରକୁ ଭରପୁର ଭରପୁର ଟଙ୍କା ଆସୁଛି ଏବଂ ମୁଁ ଟଙ୍କାକୁ ନେଇ ବହୁତ ଖୁସିରେ ଅଛି। ମୋ ଜୀବନରେ ଟଙ୍କାକୁ ନେଇ ବହୁତ ସୁଖ ଶାନ୍ତି ଅଛି। ଏଇ କଥା କୁହନ୍ତୁ। କରଜ ନାଁଟି ଧରନ୍ତୁନି। ଆପଣ ତ ଜାଣିଛନ୍ତି ଟଙ୍କା ଆସିଲେ କରଜ ନିଜେ ସୁଝିଯିବ। ନିଜର ମାନସିକକୁ ଭଲରେ ହାତରେ ଧରି କହିସାରିକି ତାକୁ ସ୍ଥାପନା କରନ୍ତୁ, ପ୍ରଣାମ କରନ୍ତୁ। ଧନତେରସ ଦିନ ହେଉ, ଦୀପାବଳି ଦିନ ହେଉ, ଦୀପ ଦେଖାନ୍ତୁ, ଧୂପ ଦେଖାନ୍ତୁ ଏବଂ ପୂଜା ସାଙ୍ଗରେ ତ ସେ ଭୋଗ ବି ପାଇଯିବେ, ଫୁଲ ବି ପାଇଯିବେ, ସବୁ ପାଇଯିବେ। ଆପଣ କରନ୍ତୁ, ବର୍ଷ ସାରା ତାକୁ ସେମିତି ରହିବାକୁ ସେଇଠି ଆପଣ ଦିଅନ୍ତୁ। ଏହା ଆପଣଙ୍କ ଘରକୁ ଟଙ୍କା ଟାଣିବାରେ ସାହାଯ୍ୟ କରିବ। ପୁଣି ନେକ୍ସଟ ଇୟର୍ ତାକୁ ଚେଞ୍ଜ କରିକି ଆପଣ ନୂଆ କରିକି ରଖିପାରିବେ। ନେକ୍ସଟ ବର୍ଷ ଯେତେବେଳେ ଚେଞ୍ଜ କରିବେ, ଏଇ ଜିନିଷକୁ କ'ଣ କରିବେ ନା 7ଟା କଏନ୍କୁ ଆପଣ ଖର୍ଚ୍ଚରେ କରିଦେବେ, ଲବଙ୍ଗ ଗୁଜୁରାତି ଆପଣ ପ୍ରସାଦରେ ପକାଇଦେବେ, ଖାଇଦେବେ, କ୍ଷୀରି କରନ୍ତୁ, ପାନରେ ଦେଇ ଖାଆନ୍ତୁ, ନିଜେ ସେମିତି ଖାଇଦିଅନ୍ତୁ।
ହଳଦିଆ ସୋରିଷକୁ ଆପଣ ଚାହିଁଲେ ଆପଣଙ୍କ ଜାଗା ସାରା ବିଞ୍ଚି ଦେବେ, ନିଜ ଭୂମିରେ ହିଁ ବିଞ୍ଚିବେ, ବାହାରେ ବିଞ୍ଚିବେନି। ଲକ୍ଷ୍ମୀଙ୍କ ପ୍ରସାଦ ସେଇଟା ହେଲେ ଆପଣଙ୍କର ବାସ୍ତୁଦୋଷ ଦୂର ହେବ। ବା ହଳଦିଆ ସୋରିଷକୁ ଆପଣ ବେସର କରିକି ବାଟିକି ସାଧା ତରକାରୀରେ ମଧ୍ୟ ବ୍ୟବହାର କରିକି ଖାଇପାରିବେ। ସେମିତି ଆପଣ ଅରୁଆ ଚାଉଳକୁ ହଳଦିଆ ସୋରିଷ ସହିତ ଯଦି ମିଶିଯାଇଛି, ସେ ବଟାରେ ମଧ୍ୟ ଆପଣଙ୍କର ଅଳ୍ପ ଛିଞ୍ଚା ହେଇଥିବ। ଡାଲଚିନି ତ ଆପଣ କାଠି ଦେଇଥିବେ। ଯଦି କାହା ଘରେ କାଠି ଡାଲଚିନି ହଠାତ୍ ପାଉନାହାନ୍ତି, ଗୁଣ୍ଡ ଡାଲଚିନି ଅଳ୍ପ ବି ବିଞ୍ଚିଥିବେ ଚଳିଥିବ। ତେବେ ତାକୁ ଗୋଟେ ମସଲା କରିକି ଆପଣ ବ୍ୟବହାର କରିପାରିବେ। ତ ଆଶା କରୁଛି ଏବଂ ନୂଆ ଜିନିଷ ଆପଣ ନେକ୍ସଟ ଇୟର୍ କରିକି ବସେଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହେବ, ଘରକୁ ଟଙ୍କା ବଢ଼ି ଚାଲିବ। ଭିଡ଼ିଓକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।